ବାପା, ତମକୁ ଚିହ୍ନିବାରେ ମୋର ଡେରି ହେଇଗଲା। ଆଜି ଚିହ୍ନିଲି, ଆଜି ବୁଝିଲି ତମେ ପ୍ରକୃତରେ ମୋ ଜୀବନର ସବୁ କିଛି। ତମେ ମୋ ସହ ସାଥ ଦେଇଥିଲ ସେଇଦିନ, ଯେଉଁଦିନ ମୁଁ ଆଇସିୟୁରେ ଥିଲି, ମାନେ ଜନ୍ମ ହେଇଥିଲି। ଆଜି ତମେ ମୋତେ ଛାଡ଼ି ଚାଲିଗଲା ପରେ ମୁଁ ବୁଝୁଛି ତମେ ମୋ ପାଇଁ କ'ଣ ନ କରିଛ। ତମେ ମୋତେ ଇଣ୍ଟେନ୍ସନାଲି କେତେ କେୟାର କରିଛ। ହେଲେ ମୁଁ ପୁରା ମୂର୍ଖ ଥିଲି, ତମ ଆଗେ ହାରିଗଲି ବାପା। ତମକୁ ବି ମୁଁ ହରେଇ ଦେଲି, ହରେଇ ଦେଲି ବାପା, ସବୁଦିନ ପାଇଁ ହରେଇ ଦେଲି।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଆବଶ୍ୟକତା ନାହିଁ। ମୋର ଆଜି ହିଁ ନୂଆ ବାଇକ୍ ଦରକାର।
ମୁଁ କ'ଣ ମନା କରୁଛି ନା କ'ଣ? ଏବେ ଜିଦି କରିବାରୁ ତୋତେ ଗୋଟେ ମହଙ୍ଗା ମୋବାଇଲ ମୁଁ ବଜାରରୁ ତୋତେ କିଣିକି ଦେଲି।
ଓହୋ, ବେଶୀ ନାଟକ କରନି। ମୋତେ ଆଜି ହିଁ ବାଇକ୍ ଦରକାର, ନହେଲେ ମୁଁ ଆଜି ହିଁ ସୁଇସାଇଡ୍ କରିବି।
କ'ଣ କହିଲୁ?
ବାପା!
ହେଇ, ହେଇ, ତୁ କାହା ଉପରକୁ ହାତ ଉଠେଇଦେଲୁ ଜାଣିଛୁ? ଯିଏ ତୋତେ ଛୋଟରୁ ବଡ଼ କରିଛି। ଛି, ଦେଖ ତୋ ପୁଅ ପୁଣିଆକୁ ଦେଖ।
ହେ, ତମେ କିଏ ଆମ ବାପା ପୁଅ ମଝିରେ ମୁଣ୍ଡ ପୁରେଇବାକୁ?
ଚୁପ୍, ଏକଦମ ଚୁପ୍। ଆଜି ତୁ ବି ଯେମିତି ହଉଛୁ ନା, ଦିନ ଥିଲା ମୁଁ ବି ଠିକ୍ ସେମିତି ହଉଥିଲି। ହେଲେ ଆଜି
ପୁଅରେ, ତମକୁ ଦେଖିଲା ପରେ ଲାଗୁଛି ଯେମିତି ତାକୁ ମନ ଭିତରେ ଅନେକ ଦୁଃଖ ଭରି ରହିଛି। ଏ ବୁଢ଼ା ବାବାଟା ଆଗରେ ମନର ଦୁଃଖ ପ୍ରକାଶ କର, କ'ଣ ହେଇଛି?
ତାହେଲେ ଶୁଣିବେ ଆପଣ? ଶୁଣନ୍ତୁ। ମୋର ବି ଗୋଟେ ଖୁସିର ପରିବାର ଥିଲା, ଆଉ ମୁଁ
ଜେଜେ, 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 ଜାଣିଛ, ମୁଁ ନା ଆଜି ଆମ ସ୍କୁଲରେ ଫାଷ୍ଟ ହେଇଛି।
ଆଚ୍ଛା, ଇଏ ତ ବହୁତ ଖୁସିର କଥା। ତାହେଲେ ମୋ ଗେଲି ମା ପାଇଁ ଆଜି କିଛି ନା କିଛି ଦେବାକୁ ପଡ଼ିବ ଆଉ।
ଜେଜେ, ମତେ ନା ଗୋଟେ ନୂଆ ସାଇକେଲ ଦରକାର, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆଚ୍ଛା ହଉଲୋ ମୋ ଗେଲି ମା, ତୋ ବାପାକୁ ଆଜି କହିବି ତୋ ପାଇଁ ଗୋଟେ ନୂଆ ସାଇକେଲଟେ ଆଣିଦେବ। ବୋଉମା, ବୋଉମା।
ଆଜ୍ଞା ବାପା।
ସେ ଫ୍ରିଜ୍ ଭିତରେ ମିଠା ପ୍ୟାକେଟଟା ଅଛି, ତାକୁ ଆଣିଦେବ ତ ଟିକେ।
ଆଣୁଛି, ଆଣୁଛି।
ମୋ ଗୁଡ଼ିଆ ରାଣୀ ଆଜି ସ୍କୁଲରେ ଫାଷ୍ଟ ହେଇଛି। ଆକାଶ, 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 ଆ ବାପା ମିଠା ଖାଇଦେ।
ହଁ ବାବା।
ଆ ଟିକେ ମିଠା ଖାଇଦେ।
କ'ଣ ହେଇଛି କି?
ମୋ ନାତୁଣୀ ପରା ଆଜି ସ୍କୁଲରେ ଫାଷ୍ଟ ହେଇଛି।
କ'ଣ କହୁଛ? ମୋ ଝିଅ ଫାଷ୍ଟ ହେଇଛି?
ହଁ।
ଏଇ ତ ବଢ଼ିଆ କଥା। ଏ ନେଲୁ ମା, ମୁଁ ମିଠା କରିଦେଲେ।
ଆରେ ବାବା ଆକାଶ, ତୁ ପରା କ'ଣ କାମ କରିବୁ କହୁଥିଲୁ, କଲୁ ନା ନାଇଁ?
ଆଜ୍ଞା ବାବା, ଆଜ୍ଞା।
କେତେ ଦିନ ଏ ବୁଢ଼ା ବାପାଟା ତମକୁ ଆଉ ଚଳଉଥିବ?
ବାପା, ବାପା, ଆଜି ନା ଆମ ସ୍କୁଲରେ ମ୍ୟାଡ଼ାମ ପୁଣି ଥରେ ସ୍କୁଲ ଫିସ୍ କଥା ପଚାରୁଥିଲେ, ତମେ କେବେ ଦବ ଯେ?
ଠିକ୍ ଅଛି ମା, ମୁଁ ଯୋଗାଡ଼ କରିକି ଦେଇଦେବି। ଆଚ୍ଛା ବର୍ଷା, ତମେ ଟିକେ ଆସ ନେଇକି ଘର ଭିତରକୁ ଯାଅ, ମୁଁ ଟିକେ ବାପାଙ୍କ ସହିତ କଥା ହେବି। ହଁ, ଦେଇଦେବି ହେଲା।
ହଁ, କ'ଣ କହୁଥିଲୁ କହ।
ବାପା, ମୁଁ କ'ଣ କହୁଥିଲି କି ମୋତେ କିଛି ଟଙ୍କା ଦରକାର ଥିଲା, ମାନେ ମୁଁ ସହରକୁ ଯାଇ ବିଜନେସ୍ ଆରମ୍ଭ କରିଥାନ୍ତି।
ବିଜନେସ୍ କରିବୁ? ଇଏ ତ ବହୁତ ଭଲ କଥା। ହେଲେ କେଉଁ ବିଜନେସ୍ କରିବୁ?
ମୁଁ ବାପା, ମୁଁ ଅନଲାଇନ୍ ବିଜନେସ୍ କରିବି ବୋଲି ଭାବୁଥିଲି।
ହଉ, ତୁ ଯାହା କରୁଛୁ କର, ସବୁ ସେଇ ମା ମଙ୍ଗଳାଙ୍କ ଇଚ୍ଛା। ହେଲେ କେତେ ଟଙ୍କା ଦରକାର?
ଏଇ ବାପା, 3 ଲକ୍ଷ ଟଙ୍କା ହେଲେ ହେଇଯିବ।
ହଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କିଛି ଗୋଟେ ଯୋଗାଡ଼ କରିଦେବୁ।
Thank you ବାପା।
ଆରେ ଆକାଶ, ଆରେ ସାଙ୍ଗ, ତୁ କେବେ ସହରକୁ ଆସିଲୁ? ଫୋନ୍ ଫାନ୍ ନାହିଁ, କିଛି ନାହିଁ, ଭୁଲିଗଲୁଣି ବୋଧେ ଆଉ।
ଆରେ ନାଇଁ ସାଙ୍ଗ, ଏଇ କାମରେ ଟିକେ ବ୍ୟସ୍ତ ଥିଲି ତ, ସେଇଥିପାଇଁ। ହଉ ଛାଡ଼ ସେସବୁ କଥା। ଆରେ ତୁ କେମିତି ଅଛୁ?
ମୁଁ ଏଇ ବିଜନେସ୍ କାମରେ ଯାଉଥିଲି।
ବିଜନେସ୍? କି ବିଜନେସ୍?
ଏଇ କାର୍ଡ଼ଟା ରଖ, ରାତି 8ଟାରେ ଆସି ଏଇ ଜାଗା ମୁଣ୍ଡରେ ପହଞ୍ଚିଯିବୁ।
ହଉ, ଠିକ୍ ଅଛି ସାଙ୍ଗ, ଠିକ୍ ଅଛି।
ବୋଉମା, ବୋଉମା।
ଆଜ୍ଞା ବାପା।
ପାଣି ଗ୍ଲାସଟେ ଆଣିଦେବ।
ନିଅନ୍ତୁ ବାପା।
ଆରେ ମା, ଆକାଶ ଫୋନ୍ କରିଥିଲା କି?
ନାଇଁ ବାପା, ସେ ଏଯାଏଁ ଫୋନ୍ କରିନାହାନ୍ତି। ମନଟା ବି ଉଙ୍କି ମାରୁଛି, ଫୋନ୍ ବି ତାଙ୍କର ସୁଇଚ୍ ଅଫ୍ ଆସୁଛି।
ହଉ ମା, ଶୋଇପଡ଼ିବ ଯା, ମୁଁ ବି ଟିକେ ଗଡ଼ପଡ଼ ହେଇ ଶୋଇପଡ଼ୁଛି।
ଭାଇ, ଆଡ୍ରେସଟା ଟିକେ କହିବେ? ଭାଇ, ଆଡ୍ରେସଟା ଟିକେ କହିବେ? ଠିକ୍ ଅଛି। ଭାଇ, ଆଡ୍ରେସଟା ଟିକେ କହିବେ? ହଁ, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ।
ଆରେ ଆକାଶ, ଆସ ଆସ ଆସ।
ହଁ ସାଙ୍ଗ। ଆରେ ସାଙ୍ଗ, ଏଠି କ'ଣ ପାଇଁ ଡାକିଛ? ତମେ ପରା ବିଜନେସ୍ କଥା କହିବ ବୋଲି କହୁଥିଲ।
ଆରେ, ଏଇଟା ତ ଆମ ବିଜନେସ୍।
ଏଭଳି ଜାଗାରେ? ଆରେ, କି business?
Betting.
Betting?
I mean, IPL betting.
Betting କ'ଣ? ମୁଁ ତ କିଛି ବୁଝିପାରୁନି।
କ'ଣ ସେ ବୁଝିପାରୁନି? ମୁଁ ତତେ ବୁଝଉଛି ସାଙ୍ଗ, ବେଟିଂ କ'ଣ। ଏବେ ବୁଝିଲୁ ତ ସାଙ୍ଗ, ତୁ ରାତାରାତି କୋଟିପତି ହେଇଯିବୁ।
ସିଧା କଥା।
ହେଲେ ସାଙ୍ଗ, ମତେ କାହିଁକି ଭଲ ଲାଗୁନି।
ଏତେ କଥା କଣ କହୁଛୁ?
ଆରେ ସାଙ୍ଗ, ସେମିତି କଣ ହଉଛୁ? କେତେ ଲଗେଇବୁ କଣ?
ହେଲେ ସାଙ୍ଗ, ମୋ ପାଖରେ ତ ବେଶୀ ପଇସା ନାହିଁ, ଏଇ ଜମା 10,000 ଟଙ୍କା ଅଛି।
ଏ କେତେ ଅଛି ରେ?
ହେଇଯିବ ତ?
ଏ କେତେ ଅଛି ରେ?
ହଉ, ଦେ ଲଗା।
ଲଗା।
ଏଇ ନେ।
ଲଗା, କେତେ ଅଛି?
ଏଇ 10,000 ଟଙ୍କା ନେ।
ରାଜବାବୁ, ଏ ଟୁଙ୍ଗୁରୁ ଡାକିଦେଲ।
ହଁ, ପଠେଇ ଦଉଛି।
ୱେଟର ଟୁଙ୍ଗୁରୁ, ଗୋଟେ ସର୍ଟ ପ୍ୟାକ୍ ଆଣିଲୁ। ଏ ଶୁଣିଲୁ ଶୁଣିଲୁ, ଆଜି କାହା କାହାର ମ୍ୟାଚ୍ ଅଛି କିରେ?
ସାର୍, ଆଜି ମୁମ୍ବାଇ ଚେନ୍ନାଇର ଫାଇନାଲ ଅଛି ବା।
ମୁମ୍ବାଇ ଆଉ କାହାର?
ଚେନ୍ନାଇର ସାର୍।
ମୁମ୍ବାଇ ଆମର 10,000 ଟଙ୍କା ଲଗା।
Yes.
ବୁଝିଲୁ ମା ଆଶା, ଏଇ ଦେଖ, ମୁଁ ତୋ ପାଇଁ ଭୁବନେଶ୍ୱରରୁ ଏଇ ବ୍ୟାଗରେ ନୂଆ ଡ୍ରେସ୍ ଆଣିଛି, ମା ପାଇଁ ଶାଢ଼ୀ ଆଣିଛି, ଆଉ ଜେଜେମା ପାଇଁ ଗୋଟେ ଶାଲ ଆଣିଛି। ଆଉ ଜାଣିଛୁ, ତୁ କହୁଥିଲୁ ନା ତୋର ଗୋଟେ ସାଇକେଲ ଦରକାର ଅଛି ବୋଲି, ଏଇ ବାହାରେ ସେ ସାଇକେଲଟା ଥୋଇ ଦେଇ ଆସିଛି, ଯା ଦେଖିବୁ ଯା।
Thank you Papa, you are the best Papa.
ଛାଡ଼ ସେସବୁ କଥା। ଆଚ୍ଛା କହିଲୁ, ତୁ ଠିକ୍ ଅଛୁ ତ? ଆଉ ତୋ ବିଜନେସ୍ କେମିତି ଚାଲିଛି?
ହଁ ବାପା, ବିଜନେସ୍ ଭଲ ଚାଲିଛି, ସବୁ ଆପଣଙ୍କ ଦୟା ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ।
କ'ଣ କରିବା ସାଙ୍ଗ, ମାଲ ପାଖରେ ତ ପଇସା ନାହିଁ। ଲଗା ଲଗା ଲଗା, ତାକୁ ଲଗା।
ହଁ ସାଙ୍ଗ, ଆରେ ଏତେ ରାତିରେ କ'ଣ ଫୋନ୍ କରୁଛୁ ଭାଇ?
ସାଙ୍ଗମାନଙ୍କୁ ଭୁଲିଗଲୁ ବୋଧେ ସାଙ୍ଗ?
ଆରେ ନାଇଁ ରେ ସାଙ୍ଗ, ମୋ ଭାଇ ପୁଣି ମୁଁ ଭୁଲିଯିବି? ହଉ, ମୋ କଥା ଛାଡ଼େ, କ'ଣ ହେଲା ଏତେ ଏମର୍ଜେନ୍ସିରେ କଲ୍ କଲୁ କହିଲୁ?
କାଲି ଗୋଟେ ବଡ଼ ଡିଲ୍ ଅଛି ରେ ସାଙ୍ଗ।
ବଡ଼ ଡିଲ୍ ମାନେ?
କାଲି ଏକ କା ଦୋ ନୁହଁ, ଡାଇରେକ୍ଟ 10 ଗୁଣା ମିଳିବ। ଏକ ଲଗେଇବୁ, 10 ପାଇବୁ।
କ'ଣ କହୁଛୁ ବେ, 10 ଗୁଣା? ହଉ ହଉ, ଠିକ୍ ଅଛି। ଆରେ ମୁଁ ଯାଇକି ନିଶ୍ଚୟ ପହଞ୍ଚିବି। ହଁ ହଁ ହଁ, ମୁଁ ନିଶ୍ଚୟ ପହଞ୍ଚିବି। ଏ ସାଙ୍ଗ, ତୋ ଭାଉଜ ଆସିଲେଣି, ତୁ ଟିକେ ରଖ, ମୁଁ ଟିକେ ପରେ କଥା ହେଉଛି।
କଥା କ'ଣ, ବାବୁ ଆଜି ଭାରି ଖୁସି।
ଖୁସି ହେବିନି? ଆରେ ଏତେ ସୁନ୍ଦରିଆ ସ୍ତ୍ରୀଟା ପାଖରେ ଥାଉ ଥାଉ ମୁଁ ଖୁସି ହେବିନି ଆଉ କିଏ ଖୁସି ହବ? ଏବେ ଦେଖ ଆଗକୁ ମୋ ସୁନ୍ଦରିଆ ସ୍ତ୍ରୀ ପାଇଁ ମୁଁ କ'ଣ କ'ଣ କରୁଛି।
ପୁଣି ଆରମ୍ଭ ହେଇଗଲା ତମ ଦୁଷ୍ଟାମି।
ହେ, ପ୍ଲିଜ୍ ପ୍ଲିଜ୍। ମୁଁ ଏତେ ଦିନ ପରେ ଆସିଛି।
ମୁଁ
ଏବେ ଆସୁଛି ବାପା।
ଆରେ ଆଜି ପଳେଇବୁ?
ହଁ ବାବା।
ଆଉ 2 ଦିନ ରହିଗଲେ ହୁଅନ୍ତାନି?
ନାଇଁ ବାବା, ତମେ ତ ଜାଣିଛ ବିଜନେସରେ କେତେ ଟେନସନ୍, ତା ଛଡ଼ା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ହଉ ଯା ବାବା, ଦେଖିକି ଯିବୁ।
ଆରେ ସାଙ୍ଗ, ଆସିଲୁ, ଆସ ଆସ ଆସ। ତ ମାର ଗୋଟେ ବ୍ୟାଗ।
ବୁଝିଲୁ ସାଙ୍ଗ, ଘରେ ବସି ବସି ପୁରା ବୋରିଂ ଲାଗେ। ଦେ ଚାଲ, ଆଜି ବ୍ୟାଟିଂ ଷ୍ଟାର୍ଟ କରିଦେ। ଦେଖିବୁ ତ ଭାଇ ଆଜି ସବୁ ଜିତିକି ଯିବ।
ସତ? କେତେ ଲଗେଇବୁ କହ।
ଆଜି ଷ୍ଟାର୍ଟିଂରୁ ପୁରା 20,000 ଟଙ୍କା ଲଗା। ନେ, 20,000 ଟଙ୍କା ଲଗା।
ୱେଟର।
ଆଜ୍ଞା ସାର୍।
ୱେଟର, ଏ ଧ 20,000 ଲଗା।
କୋଉ ଟିମ୍ରେ ଲଗେଇବି ସାର୍?
ଚେନ୍ନାଇ ଆଡ଼େ।
ଠିକ୍ ଅଛି।
That's in the air. It's deep.
ସାଙ୍ଗ, ସାଙ୍ଗ ଦେଖ, 2 ଲକ୍ଷ ଟଙ୍କା ବି ଜିତିଗଲେ। ଏବେ କେତେ ଲଗେଇବୁ କହ।
ଏବେ 2 ଲକ୍ଷ ଲଗେଇଦେ।
ୱେଟର।
ଆଜ୍ଞା ସାର୍।
ଲଗା 2 ଲକ୍ଷ।
The Mumbai Indians have got up. Chennai Super Kings have lost for the first time for a long time here in Chennai.
ବର୍ଷା, ବର୍ଷା, ଆରେ କଣ କରୁଛୁ?
ତମେ ଏତେ ରାତିରେ?
ଏ, ଏତେ ରିଆକ୍ସନ ଦେବା ଦରକାର ନାହିଁ। କବାଟ ଖୋଲ। ଆରେ ଗେଟ୍ଟା ଖୋଲିବାକୁ ଏତେ ସମୟ ଲାଗୁଛି?
ଏଇ, ଗେଟ୍ଟା ଖୋଲିବାକୁ ଏସବୁ କଣ ଲାଗୁଛି? ଏସବୁ ଲାଗୁଛି?
ତମେ ମଦ ପିଇକି ଆସିଛ?
ହଁ, ମଦ ପିଇଛି, କଣ ହେଲା ସେଠୁ? ଏ ସେ ଶଳା ବୁଢ଼ା ଶୋଇପଡ଼ିଲାଣି।
ତମେ ଏତେ ଡ୍ରିଙ୍କସ୍ କରିଛ ଯେ ତମ ବାପାଙ୍କୁ ବି ତମେ ବୁଢ଼ା ବୋଲି କହୁଛ।
ହଁ, ପୁରା ସାଇଲେନ୍ସ। ତୋର ଯଦି ଶୋଇବାକୁ ଇଚ୍ଛା ଅଛି ଚାଲ ଚାଲ, ନହେଲେ ତୁ ଏଇଠି ରହ, ମୁଁ ଯାଉଛି ଶୋଇବି।
ଆରେ ଆରେ ଆକାଶ, ତୁ କେତେବେଳେ ଆସିଲୁ?
ଏଇ ବାପା, କାଲି ରାତିରେ ଆସିଲି।
ଆରେ କ'ଣ ହେଇଛି, ଏତେ ବ୍ୟସ୍ତରେ ଥିଲାବେଳେ ଦେଖାଯାଉଛୁ?
ବାବା ଚା, ତମେ ବି ନିଅ।
ବାପା, ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଯା ଭିତରକୁ।
ହଉ ବାପା, କହ।
ବାପା, ମୁଁ କ'ଣ କହୁଥିଲି କି ମୋତେ ଆଉ କିଛି ଟଙ୍କା ଦରକାର ଅଛି। ବିଜନେସଟା ଡାଉନ୍ ଚାଲିଛି ତ, ଯାହା ପାଇଁ କି ଲସ୍ ଚାଲିଛି। ଦେଖନ୍ତୁ ବାପା, ବାସ୍ ମୋତେ ଏଇ ଗୋଟେ ଥର 3 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆଉ ଆପଣଙ୍କୁ ଜମା ମାଗିବିନି।
ଦେଖୁଛୁ ତ ଆମର ପନିପରିବା ବ୍ୟବସାୟ, କୋଉଠୁ ଏତେ ଲାଭ ଆସୁଛି ଯେ ତୋତେ ଏତେ ପଇସା ଆଣିଦେବି?
ଦେଖ ବାପା, ପୁଣି ଆରମ୍ଭ କରିଦେଲ ତମ ଭାଷଣବାଜି। ଯଦି ଦେବା କଥା ଦିଅ, ନହେଲେ ମୁଁ ଆଉ କୋଉଠି ଧାର କରିବି।
ନାଇଁ ନାଇଁ ନାଇଁ, ତୋର ଧାର କରିବା ଦରକାର ନାହିଁ, ମୁଁ ଦେଖୁଛି। ପଇସା ତ ତୋତେ ଦେବି, କିନ୍ତୁ ଗୋଟେ କଥା ମନେ ରଖ, କେବେ ହେଲେ ପଇସାକୁ ଫାଲତୁରେ ଉଡ଼େଇବୁନି, କାହିଁକିନା ଏଇଟା ହେଉଛି ମୋ ପରିଶ୍ରମର ପଇସା।
ପୁଣି ଆରମ୍ଭ କରିଦେଲ ତମ ଭାଷଣ।
ହଉ ହଉ, ତୁ ରହ, ମୁଁ ଆଣିଦେଉଛି।
ମୁଁ ଜାଣିଥିଲି ତୁ ଆସିବୁ।
ଖାଲି ଆସିନି, ପୁରା ପକେଟ ଫୁଲ କରି ମାଲ ଆଣିଛି। ଏଇ ନେ, ତୋ ଇଚ୍ଛା ଯେତେ ହଉଛି ସେତେ ଲଗା।
ଲଗେଇବା।
ଲଗା।
Waiter, come here. Waiter.
ଆଜ୍ଞା ସାର୍।
ଆଜି କାହାର କାହାର ମ୍ୟାଚ୍ ଅଛି କି ରେ?
ଶଳା ଭକୁଆ ଗୁଡ଼ା ସବୁବେଳେ ହାରିକି ଯାଉଛନ୍ତି, ପୁଣି ଆସିଛନ୍ତି ବେଟିଂ କରିବା ପାଇଁ।
ୱେଟର, କିଛି ମନେ ମନେ ଭାବୁଛ କି?
ଏଇ, ଯା, ଯା। ନେ, ପଇସା ନେ ବେଟା, ଯା।
ଜେଜେ ଜେଜେ, ଜାଣିଛ, ଆଜି ବି ନା ସ୍କୁଲରେ ମ୍ୟାଡ଼ାମ ଆମ ସ୍କୁଲ ଫିସ୍ କଥା ପଚାରୁଥିଲେ ଆଉ ସମସ୍ତଙ୍କ ଆଗରେ ମତେ ଗାଳି ବି ଦେଲେ। ବାପା କେବେ ଆସିବେ ଯେ?
ଆସିବେ ଲୋ ମା, ଆସିବେ। ଏଥର ଆସିଲେ ନିଶ୍ଚୟ ଦେଇଦେବେ।
ସବୁ ସେଇ ମା ମଙ୍ଗଳାଙ୍କର ଇଚ୍ଛା। ହଉ ମା ଆଶା, ତୁ ଜମା ବ୍ୟସ୍ତ ହନା, ମୁଁ କିଛି ନା କିଛି କରି ତୋ ସ୍କୁଲ ଫିସ୍ ଦେଇଦେବି ମା। ବୋଉମା, ବୋଉମା।
ଆଜ୍ଞା ବାପା।
ଏଇ ନିଅ, କିଛି ଟଙ୍କା ସଞ୍ଚୟ କରି ରଖିଥିଲି, ଏଟାକୁ ଆଶାର ସ୍କୁଲ ଫିସ୍ ଦେଇଦେବ।
ବାପା, ବାପା, ଆପଣ ମଣିଷ ନୁହନ୍ତି, ମଣିଷ ରୂପେ ଜଣେ ଦେବତା।
ଆକାଶ, ଆରେ ବାବା ଆକାଶ, ତୁ ଏଠି କାହାକୁ କିଛି ନ ଜଣେଇ?
କାହିଁ, ମୁଁ କ'ଣ ସବୁ କଥା ତମକୁ ପଚାରି ଆସିଥାନ୍ତି? ଏଇଟା କ'ଣ ଏକା ତମ ଘର? ହଁ, ଏଇଟା ମୋ ଘର ନୁହେଁ?
ତମେ ବାପାଙ୍କୁ ଏମିତି କ'ଣ କହୁଛ?
ଓ, ତମେ ଚୁପ୍ କର। ମୁଁ ମୋ ବାପାଙ୍କ ସହିତ କଥା ହଉଛି, ତମର କ'ଣ ପ୍ରୋବ୍ଲେମ୍ ହଉଛି? ତା ଛଡ଼ା ଶ୍ୱଶୁରଙ୍କୁ କହିଲେ କ'ଣ ବୋହୂକୁ ବାଧି ଯାଉଛି? ତାମାନେ କ'ଣ ଶ୍ୱଶୁର ବୋହୂଙ୍କର ମୁଁ?
ଆରେ ହେ ବାପା, ତୋର କ'ଣ ହେଇଛି? ତୁ ଆଜି ଏମିତି କ'ଣ ପାଇଁ ହଉଛୁ?
ଓ, ବନ୍ଦ କର ତମ ଅଭିନୟ। ଯେତେବେଳେ ଆସିଲେ ଖାଲି ଗୋଟେ ବକର ବକର ବକର।
ଆ ବର୍ଷା, ତୁ ଗଲୁ ଟିକେ ମୋ ପୁଅ ପାଇଁ କ'ଣ ବାଢ଼ିଦେବୁ। ସେ ଏତେ ବାଟରୁ ଆସିଛି, ହାଲିଆ ହେଇଯାଇଥିବ, ସେଥିପାଇଁ ସେ ଏମିତି ହଉଛି।
ଓ, ଷ୍ଟପ୍ ଇଟ୍! ପୁଣି ଆରମ୍ଭ ହେଇଗଲା ତମ ଅଭିନୟ। କହିଲି ବା ଚୁପ୍ ରୁହ। ସେପଟେ ବିଜନେସରେ କେତେ ଟେନସନ, ଛାଡ଼ ସେସବୁ କଥା ତମେ ବୁଝିପାରିବନି। ଦଣ୍ଡି ଧରି ଧରି ତ ତମ ଜୀବନ ଗଲା, ତମେ କୋଉଠି ବୁଝିବ ବିଜନେସର ମାନେ?
ତମେ ଚୁପ୍ ରୁହ ବୋଉମା। ତମେ ଗଲା ଆଗ ତା ପାଇଁ କ'ଣ ଖାଇବା ପାଇଁ ବାଢ଼ିଦେବ। ସେ ଏତେ ବାଟରୁ ଆସିଛି, ସେଥିପାଇଁ ବୋଧେ ଏମିତି ବିହେଭ୍ କରୁଛି। କିଛି ସମୟ ଗଲା ପରେ ସେ ଆପେ ଆପେ ଠିକ୍ ହେଇଯିବ। ତମେ ଯାଅ ଯାଅ।
ତମେ ପୁଣି ଆଜି ସେ ମଦ ଗୁଡ଼ା ପିଉଛ?
ହଁ, ପିଉଛି। ତୋର କଣ ଗଲା?
କାହିଁ ସେଇ ବିଷ ଗୁଡ଼ା ପିଉଛ, ପୁଣି ମତେ ଏମିତି ବିହେଭ୍ କରୁଛ?
ହେ ବଜ୍ଜାତ ମାଇକିନା, ଆଉ ଥରେ ଯଦି ମୋ ମଦ ବିଷୟରେ କହିବୁ, ମାରିକି ତ ଗାଲ ଫଟେଇ ଦେବି।
କହିବି, ଏବେ ଯାଇ ସବୁ କଥା ବାପାଙ୍କୁ କହିବି।
ଆରେ ଯା ଯା, ସେ ବୁଢ଼ାକୁ କହିବୁ ଯା। ଆରେ ମୁଁ କା ବାପା ପଇସାରେ ମଦ ପିଉନି, ମୁଁ ମୋ ନିଜ ପଇସାରେ ମଦ ପିଉଛି, ନିଜ ପଇସା ଉଡ଼ଉଛି। ଯା ଯା, ସେ ବୁଢ଼ାକୁ କହିବୁ ଯା।
ତମକୁ ଟିକେ ଲାଜ ଲାଗୁନି? ଜଣେ ବାର୍ଦ୍ଧକ୍ୟ ମଣିଷ ରୋଜଗାରରେ ଘର ଚାଲିଛି। ଛି, ଧିକ୍ ତମ କହୁନି ଆଉ ଧିକ୍।
ଏଇ। କଣ କହିଲୁ ବା? କଣ କହିଲୁ ବା? ବଜ୍ଜାତ ମାଇକିନା, ଭାଇ ମତେ ଲାଜ ଲାଗିବ? ହେ ଆରାମ ଜାତି, ହେ ହେ ଚାଲ ଚାଲ କହୁଛି, ଚାଲ। ହେ ବୁଢ଼ା ଯୋଉ ପଇସା ଦେଇଥିଲା କୋଉଠି ଅଛି?
କହିବିନି।
ଦେଖ କହୁଛି, ହେ ମାରୁ ମାରୁ ମାରିଦେବି। ଦେଖ ଦେଖ କହୁଛି, ଦେଖ କହୁଛି। ହେ ବୁଢ଼ା ଯୋଉ 10 ଟଙ୍କା ଦେଇଥିଲା କୋଉଠି ଅଛି?
ଦେବିନି।
ଦେଖ କହୁଛି।
ଦେବିନି।
ହେ ସାଲି, ହେ ଦବୁନି ସାଲି, ଦବୁନି ତ ତଣ୍ଟି ଚିପି ଦେଲେ ମାରିଦେବି। ହେ ହେ ଦବୁନି।
ମଉସା ନମସ୍କାର। କ'ଣ ଚିନ୍ତାରେ ବସି ଭାବୁଛ? କ'ଣ ହେଇଛି ତମର?
ନାଇଁରେ ପୁଅ, ପନିପରିବାର ଦରଦାମ କିଛି ଭଲ ରହୁନି, ତେଣୁକରି ଚିନ୍ତାରେ ଟିକେ ବସିଛି।
ଆମ ସାଙ୍ଗ ତ ଯାଇ ବାହାରେ ବିଜନେସ୍ କରୁଛି, ଆଉ କ'ଣ ତମର ଅସୁବିଧା? ଆଗକୁ କ'ଣ ଆଉ ଚିନ୍ତା ରହିବ?
ହଁ, ସେଇଆ ନୁହେଁ ତ ଆଉ କ'ଣ? ଟୋକାଟା ଆମର ଏବେ କ'ଣ କରୁଛି, ଚିନ୍ତା ଚାଲିଯିବ।
ଚିନ୍ତା କରିବାରେ କିଛି ନାହିଁ। ଆମ ସାଙ୍ଗ ତ ସହରରେ ବିଜନେସ୍ କରୁଛି, ଶତ୍ରୁ ବହୁତ ହେବେ, ତାକୁ ସାବଧାନ ଟିକେ କରିଦେବ।
ହଁ, ସେଇଆ ନୁହେଁ ତ ଆଉ କ'ଣ?
ହଉ ମଉସା, ଆସୁଛି, ନମସ୍କାର।
ଦାସ ବାବୁ, ଆମେ କ'ଣ କହୁଥିଲୁ କି, ଆମ ଯେଉଁ 30 ଲକ୍ଷ ଟଙ୍କା ବାକି ଥିଲା, ସେ ଟୋକା ପାଖରେ ବହୁତ ପଇସା ଅଛି ଦାସ ବାବୁ, ତାଠୁ ଆପଣ ପଇସା ରଖିଦିଅନ୍ତୁ ଆଉ ଆମକୁ ଛାଡ଼ି ଦିଅନ୍ତୁ। ଆସୁ ଆସୁ ଦାସ ବାବୁ, ଆସୁ।
କିଭଳିଆ ସାଙ୍ଗ ଗୁଡ଼ା କେଜାଣି, ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ସାଙ୍ଗକୁ ବି ବଳି ପକାଇ ଦେଉଛନ୍ତି।
ଆରେ ସେ ପାରା ଭଳିଆ ଛଟପଟ ହଉଛି ରେ ପିଲାଟା। ଲଗାରେ ଲଗାରେ ଲଗା, ତା ବାପା ପାଖକୁ ଟିକେ ଫୋନଟା ଲଗା ରେ।
ହ୍ୟାଲୋ, ହଁ, କିଏ କହୁଥିଲେ?
ତମେ ଆକାଶର ବାବା ଦୀନବନ୍ଧୁ କହୁଛ ତ?
କ'ଣ ହେଇଛି ମୋ ପୁଅର? କ'ଣ ହେଇଛି?
ତମ ପୁଅ ବେଟିଂରେ 30 ଲକ୍ଷ ଟଙ୍କା ହାରି ମୋ ବାରରେ ବନ୍ଧା ପଡିଛି।
ଯଦି ନଦିଏ ଆଜି ସିଏ ନୁହେଁ, ତା ଲାଶଟା ଘରକୁ ଫେରିବ ରେ।
ବାବୁ, ସେମିତି କୁହନ୍ତୁନି। ମୋର ଗୋଟିଏ ବୋଲି ପୁଅ ଆଜ୍ଞା। କେତେ କ'ଣ ହେଇଛି ମୋତେ କୁହନ୍ତୁ, ମୁଁ ଆସି ଦେଇଯିବି।
ଥରକରେ କଣ ଶୁଣି ପାରିଲନି? 30 ଲକ୍ଷ।
ଏତେ ଟଙ୍କା, 30 ଲକ୍ଷ? ଆମେ ବାବୁ ଗରିବ ଲୋକ, ଏତେ ଟଙ୍କା ଆଣିବୁ କୋଉଠୁ?
ପଇସା ଆଣି ପହଞ୍ଚିବୁ, ତୋ ପୁଅକୁ ନେଇକି ଯିବୁ, ନହେଲେ ତୋ ପୁଅର ଲାଶଟା ଆଜି ଘରକୁ ଯିବ।
ଆପଣ ସେମିତି କୁହନ୍ତୁନି, ମୋତେ କିଛି ସମୟ ଦିଅନ୍ତୁ ବାବୁ।
ସମୟ ଫମୟ କିଛି ନାହିଁ, କାଲି ସନ୍ଧ୍ୟା ସୁଦ୍ଧା ଟଙ୍କା ପହଞ୍ଚିବ, ନାଇଁ ତ ତମ ପୁଅର ଡେଡ୍ ବଡି ଆସି ନେଇଯିବ।
ଆରେ ବୁଝା ବୁଝା ରେ, ଭଲ ସେ ବୁଝା, ବୁଝି ପାରୁନି ସିଏ ରେ।
ନାଇଁ ଆଜ୍ଞା, ମୁଁ କାଲି ହିଁ ଟଙ୍କା ନେଇ ପହଞ୍ଚିଯିବି।
ବାପା, କ'ଣ ହେଇଛି? ବାପା, ବାପା, ଆପଣ ଏତେ ଗୁଡ଼େ ଟଙ୍କା କେମିତି ଏକାବେଳେ ଆଣିଥିବେ?
ତମେ ଚିନ୍ତା କରନି ବୋଉମା, ମୁଁ କିଛି ନା କିଛି କରୁଛି। ରାକେଶ ବାବା, ରାକେଶ।
ମଉସା, ତମେ ହଠାତ୍ ଏତେ ଅସ୍ତବ୍ୟସ୍ତ ପରି ଲାଗୁଛ। ଭାଇ ତ ଘରେ ନାହାନ୍ତି, କଣ ହେଇଛି ମଉସା? ମଉସା।
ଶୁଣିଲୁ ତ ପୁଅ, କିଛି ମତେ ସାହାଯ୍ୟ କର।
ଭାଇ ବି ଆପଣଙ୍କୁ କହିଥିଲେ ଆକାଶ ଭାଇକି ଟିକେ ସମ୍ଭାଳିବା ପାଇଁ।
ମତେ 10 ଲକ୍ଷ ଟଙ୍କା ଦେ।
ମଉସା, ମୋ ପାଖେ ତ ଏତେ ଟଙ୍କା ହବନି।
ପୁଅ, ତୁ ସେମିତି କହନି, କିଛି ତ ସାହାଯ୍ୟ କର।
ହଉ ମଉସା, ମୁଁ ଆସେ ଘର ଭିତରୁ, ମୁଁ କିଛି କରୁଛି ମଉସା, ତମେ ବ୍ୟସ୍ତ ହୁଅନି ମଉସା, ମୁଁ କିଛି ନା କିଛି କରୁଛି। ମଉସା, ମୋ ପାଖେ ମାତ୍ର 5 ଲକ୍ଷ ଟଙ୍କା ଅଛି, ଏଇ ନିଅ ମଉସା, ନିଅ।
ଧନ୍ୟବାଦ ରେ ପୁଅ, ଧନ୍ୟବାଦ, ଧନ୍ୟବାଦ।
ବାପା, ପଇସା କିଛି ଆରେଞ୍ଜ ହେଲା?
ହଁ ରେ ମା, ବହୁତ ଚେଷ୍ଟା କଲା ପରେ ବି ମାତ୍ର 13 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିଲା।
ବାପା, ଏଇ ନିଅନ୍ତୁ 2 ଲକ୍ଷ ଟଙ୍କା ରଖିଥାନ୍ତୁ, ମୁଁ ମୋ ଭାଇଙ୍କଠୁ ଆଣିଛି।
ମା ବର୍ଷା, ଏ ଘରଟା ବିକିଦେବା।
ବାପା, ଇଏ କ'ଣ କହୁଛନ୍ତି? ଏମିତି କରନ୍ତୁନି।
ୟା ଛଡ଼ା ମୋ ପାଖରେ ଉପାୟ ନାହିଁ। ହେଲେ ଏତେ କମ୍ ସମୟରେ କିଏ ନେବ? ମା, ତୁ ଗୋଟେ କାମ କର, ତୁ ଗଲୁ ଆଲମାରୁ ଜମି ପଟା କାଗଜଟା ଆଣେ।
ବାପା, କ'ଣ ପାଇଁ?
ମୁଁ ଏ ଟଙ୍କା ସହ ଜମିବାଡ଼ି ପଟା ସବୁ ଦାସ ଭାଇକି ଦେଇ ଦେଇ ଆସିବି।
ହେଲେ ବାପା, ୟାର ଦାମ ତ ବହୁତ ଅଧିକା।
ହେଲେ ବୋହୁମା, ମୋ ପୁଅ ଆଗରେ ଇଏ କିଛି ବି ନୁହେଁ। ମୋ ପାଇଁ ମୋ ପୁଅ ଜୀବନ ବହୁତ ବଡ଼। ଯେତେ ହେଲେ ମୁଁ ପରା ବା ଗୋଟେ ବାପା। ସବୁବେଳେ ଗୋଟେ ବାପା ମନରେ ପୁଅ ରାଜା ହେଇକି ରୁହେ।
ବାପା, ଆପଣ ସତରେ ମହାନ ବାପା, ସତରେ ମହାନ।
ମା, କଥା ହେବାକୁ ସମୟ ନାହିଁ, ତମେ ଜଲ୍ଦି ଆଣ, ସାଙ୍ଗେ ସାଙ୍ଗେ ନେଇ ଚାଲିଯିବି ମା। ଆକାଶ, ଆକାଶ।
ସେଇଠି ରହ ରେ ବୁଢା।
ପୁଅ ପ୍ରେମ ଉଛୁଳି ପଡୁଛି ରେ ଦାସ।
ପୁଅ ପଛେ ନିଶାରେ ଟୁଳୁ ଟୁଳୁ, ବାପାକୁ ଚିହ୍ନି ପାରୁନି। ବାପା କିନ୍ତୁ ପ୍ରେମ ଉଚ୍ଛୁଳଉଛି।
ଦେଖ ବେ ବୁଢାକୁ ଦେଖ ରେ।
ବାପାରେ, ସେମିତି କୁହନି। ଯେତେ ହେଲେ ବାପା ମନ ନା, ପୁଅର ଏମିତି ଅସୁବିଧାରେ କୋଉ ବାପା ସହିପାରିବ? ପିଲାମାନେ ସିନା ବୁଝିପାରନ୍ତିନି, ହେଲେ ବାପା ସବୁବେଳେ ବାପା।
ମଲା ପରେ ବି ସେ ଖୋଜେ ତା ମୁହଁରେ ଟିକେ ନିଆଁ ଦେବା ପାଇଁ।
ଏ ବୁଢା, ଇମୋସନାଲ ପାଲା ଆମ ଆଗରେ କରନା। ଟଙ୍କା ଆଣିଛୁ ଯଦି ଦେ, ପୁଅକୁ ନେ ଆଉ ଯା, ନାଇଁ ତ ତୋର ଡେଡ୍ ବଡି ନେଇକି ଯା।
ଏଇ ଦେଖନ୍ତୁ ଆଜ୍ଞା, ମୁଁ ଟଙ୍କା ନେଇ ଆସିଛି। ଯୋଉ କାନ୍ଧରେ ମୁଁ ମଶାଣି ଯିବା କଥା, ତାକୁ ଏଇ କାନ୍ଧରେ ମୁଁ ମଶାଣି ନେଇ ଯାଇପାରିବି ତ?
ଆରେ ପୁଣି ଡ୍ରାମା ଆରମ୍ଭ କଲୁ। ୟା ଭିତରେ ଟଙ୍କା ଅଛି ତ? ନହେଲେ ତୁ ଜାଣିଛୁ, ଟଙ୍କା ନହେଲେ ତୋ ପୁଅର ଲାଶ।
ଏଇଥର ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ତା ଛଡ଼ା ମୋ ଦୁନିଆରେ କେହି ନାହାନ୍ତି ଆଉ। ମୁଁ କଥା ଦଉଛି ବାବୁ, ଏ ଜାଗାକୁ ସେ କେବେ ଆସିବନି। ଗରିବ ଲୋକ ବାବୁ, ଏତେ ପଇସା ଆଣିଥାନ୍ତି କୋଉଠୁ? ଏ ଜମିବାଡ଼ି ରଖିବେ କାହା ପାଇଁ?
ଛାଡ଼ରେ ପିଲା, ତାଙ୍କୁ ଛାଡ଼।
ବୁଝିଲ ମଉସା, ତମରି ଯୋଗୁରୁ ଆଜି ମୁଁ ବଞ୍ଚିଗଲି। Thank you ମଉସା, thank you.
କେମିତିଆ ବାପକୁ କେମିତିଆ ପୁଅ ଦାସ, ଦେଖୁଛୁ ତ?
ନେଇଯାଅ ମଉସା, ତାକୁ ନେଇଯାଅ, ଭଲ ମଣିଷ ଟିକେ ଗଢି ରଖ, ଯାଅ।
ଚାଲ ବାବୁ ଘର ଭିତରକୁ।
ଏ ଛାଡ଼ ବୁଢ଼ା। ତୁ କିଏ? କିଏ ରେ ତୁ?
ତମେ ଏତେ ରିସ୍କ କରୁଛ ଯେ ବାପାକୁ ବି ମତେ ଚିହ୍ନି ପାରୁନ। ଛି, ତମକୁ ଟିକେ ଲାଜ ଲାଗୁନି?
କଣ କହିଲୁ ବେ? ମତେ ଲାଜ ଲାଗିବ? ହାଇ।
ଆକାଶ, ଆକାଶ, ତୁ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲୁ? ତୋର ଏତେ ସାହସ ହେଇଗଲାଣି? ଛୋଟବେଳୁ ତୋତେ ଶାସନ କରିନି ବୋଲି ତୁ ଆଜି ଏମିତି ହେଇପାରିଲୁ?
କଣ କହିଲୁ ବୁଢ଼ା? ତୁ ମତେ ଶାସନ କରିବୁ? ମତେ ଶାସନ କରିବୁ ତୁ?
ଦରକାର ପଡ଼ିଲେ ମାରିକି ତୋ ଗାଲ ଫଟେଇ ଦେଇପାରିବି।
ଏ, ତମେ ବି ଭୁଲି ଯାଉଛ, ମୋର ବି ଗୋଟେ ହାତ ଅଛି, ଆଉ ଏ ହାତଟା ତମ ଉପରକୁ ବି ଉଠି ଯାଇପାରେ।
ଆକାଶ, ତମେ ବାପାକୁ ଏମିତି କଣ କହୁଛ?
ଚୁପ୍ କର। ଅଜା।
ଆକାଶ!
ବାପା! ଏ ବୁଢ଼ା, ତୁ ସେମିତି ଚୁପ୍ ହେଇ ରହ। କହିଲା କଣ ନା ମୋ ମୁହଁ ଫଟେଇ ଦବ। ବେ କଣ କରୁଛୁ ତୁ ମୋ ପାଇଁ? ତା ଛଡ଼ା ତମ ଶ୍ୱଶୁର ବୋହୂଙ୍କର ସମ୍ପର୍କ କଥା ବାହାରୁ ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତମେ ଦଣ୍ଡି ଧରୁଥିବା ଲୋକ, ତମର ଗୋଟେ ସମ୍ମାନ କଣ? ଔଷଧ ଟିକେ ନ ପାଇ ମୋ ମା ତମରି ପାଇଁ ମରିଗଲା। ତମେ ବାପା ହେଇକି ବାପାର କଣ କର୍ତ୍ତବ୍ୟ କରିଛ? କଣ ଦେଇଛ ମତେ? ହେ, ତମେ ବାପା ନୁହଁ ବେ, ବାପା ନାଁର ଗୋଟେ କଳଙ୍କ। ତୋ ଭଳିଆ ବାପା ବଞ୍ଚିବା ଯା, ମରିଯିବାଟା 100 ଗୁଣରେ ଭଲ। ଯାଅ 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 ଯାଅ, କୋଉଠି ମରିବ ଯାଅ।
ନା ନା, ମୁଁ ଏଠି ରହିପାରିବିନି, ମୁଁ ଏଠି ରହିବିନି, ମୁଁ ଏଠି ରହିପାରିବିନି, ମୁଁ ଏ ଘର ଛାଡ଼ି ପଳେଇବି। ନା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଏଠି ରହିପାରିବିନି। ଯାହା ପାଇଁ ଏତେ ସବୁ କରିଲି ସେ ତ ମୋର ହେଲାନି। ମୁଁ ଏତେ ବଡ଼ ଦୁନିଆରେ କାହା ପାଇଁ ବଞ୍ଚିବି? ନା, ମୁଁ ଆଉ ବଞ୍ଚିବିନି, ନା, ମୁଁ ଆଉ ବଞ୍ଚି ପାରିବିନି। ପାର୍ବତୀ, ମୁଁ ତମ ପାଖକୁ ପଳେଇବି। ହଁ ହଁ, ମୁଁ ତମ ପାଖକୁ ପଳେଇବି।
ତୋ ଭଳିଆ ବାପା ବଞ୍ଚିବା ଯା, ମରିଯିବାଟା 100 ଗୁଣେ ଭଲ। ତୁ ମରିଯା, ଯାଅ କୋଉଠି ମରିବ ଯାଅ।
ବର୍ଷା, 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 ଆରେ ତମର କ'ଣ ହେଇଛି? ଆରେ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ମୁଁ ପରା କ'ଣ ପଚାରୁଛି।
ତମର କଣ କାଲି କଥା କିଛି ବି ମନେ ନାହିଁ?
କାଲି? ନା ବର୍ଷା, ମୋର ତ କିଛି ମନେ ନାହିଁ। କ'ଣ ହେଇଛି?
ସତରେ କଣ ତମର କାଲି କଥା କିଛି ବି ମନେ ନାହିଁ?
ନାଇଁ, କ'ଣ ହେଇଛି? ବାପା କୁଆଡ଼େ ଗଲେ? ବାପା କାହାନ୍ତି? ବର୍ଷା, ମୋ ବାପା, ମୋ ବାପା କୁଆଡ଼େ ଗଲେ? ବର୍ଷା, ବାପା, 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 ବର୍ଷା, ବାପା, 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 ବାପା।
ଧୂଆଁ ଧୂଆଁ ଲାଗେ ବାଟ ଖୋଜେ ଆଜି ତମ ହାତ, ପାରିଲିନି ବୁଝି ମୁଁ ଦିନେ ହେଲେ ତମକୁ, ଭୁଲ କଲି ମୁଁ ହେଲେ ଶାସ୍ତି ଦେଲ ନିଜକୁ, ନେଇଗଲ ମୋର କଷ୍ଟ। ବାପା ତମେ ନୁହଁ ଦୁଷ୍ଟ। ମୋ ପାଇଁ ଥିଲା ଏତେ ଯେ ସ୍ନେହ, ସେ ସ୍ନେହ ପାଇଁ ମୁଁ ଯୋଗ୍ୟ ନୁହଁ। ଢାଳିଲ ଲହୁ, ପିଇଲ ଲୁହ, ଲାଗୁଛି ଲାଜ ମୁଁ ତମ ପୁଅ। ଫୁଲ ଠାରୁ ନରମ ତମର ଏ ହୃଦୟ, ଚିହ୍ନିବାକୁ ତମକୁ ପାଇଲିନି ସମୟ। ଲାଗେ ଭାରି ଛଟପଟ ବାପା ତମେ ନୁହଁ ଦୁଷ୍ଟ। ତମର କତ ମୋ ଦେହେ ବହେ ତମକୁ ଛାଡ଼ି ମୁଁ କିଛି ନୁହେଁ। ତମ ନିଶ୍ୱାସ ନିଶ୍ୱାସ ମୋର, ତମ ପାଦରେ ଠିକଣା ମୋର। ଦେହ ସିନା ଦୁଇଟି, ଗୋଟିଏ ତ ଜୀବନ, ତମ ବିନା କେମିତି ଚାଲିବ ମୋ ସ୍ପନ୍ଦନ? ଦିଅ ମତେ ତମ କଷ୍ଟ ବାପା, ତମେ ନୁହଁ ଦୁଷ୍ଟ।
ଦେଖିଲୁ ତ ପିଣ୍ଟୁ, ମୁଁ କେଡ଼େ ବୋକା ଥିଲି। ଜାଣିଶୁଣି ମୋ ବାପାଙ୍କୁ ମୁଁ ହରେଇଦେଲି। ଜୀବନରେ ସବୁ କରିବୁ ପିଣ୍ଟୁ, କେବେ ବାପା ମାଙ୍କ ଆଖିରେ ଲୁହ ଦବୁନି, କାହିଁକି ନା ତାଙ୍କ ଆଖିର ଗୋଟାଏ ଟୋପା ଲୁହ ତୋ ଜୀବନ ସାରା ଲହୁ ହେଇକି ଝରିବ। ଆରେ ଟଙ୍କା ପଇସା ଧନ ଗାଡ଼ି ଏସବୁ ଆଜି ହେଇନି କାଲି ମିଳିଯିବ, ହେଲେ ଥରେ ବାପା ମାଙ୍କୁ ହରେଇଲେ ଜୀବନରେ ଅନୁତାପ ଛଡ଼ା ଆଉ କିଛି ମିଳିବନି ପିଣ୍ଟୁ, ଆଉ କିଛି ବି ମିଳିବନି, ଆଉ କିଛି ମିଳିବନି। ବୁଝିଲୁ ତ ପିଣ୍ଟୁ, ଜୀବନରେ ବାପାର ମୂଲ୍ୟ କେତେ ଅଛି? ହେଲେ ମୁଁ ହତଭାଗା ଜାଣିଶୁଣି ମୋ ବାପାଙ୍କୁ ହରେଇଦେଲି। ହେଲେ ଏ କାମ ମୁଁ ଆଉ କାହାରିକୁ କରେଇଦେବିନି।